ବିଧାୟକ ଅନୁପସ୍ଥିତିରେ ବୈଠକ ଚାଲିଥିବା ବେଳେ ଅସହମତି ପ୍ରକାଶ ପାଇବାରୁ ବିଭିନ୍ନ ପୂଜା କମିଟି ସଦସ୍ୟ ଆସି ହୋହଲ୍ଲା କରିଛନ୍ତି। କଥା ଏମିତି ହୋଇଥିଲା ଯେ ଆଲୋଚନା ମଝିରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ମୂର୍ତ୍ତିର ଉଚ୍ଚତା ବଢ଼ିବ ବୋଲି ଜିଦ୍ରେ ଅଡ଼ି ବସିଲେ କିଛି ପୂଜା କମିଟି ସଦସ୍ୟ। କଟକରେ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗ ସରକାରଙ୍କ ନିଷ୍ପତ୍ତି ପରେ ଆଜି କଟକ ମହାନଗର ଶାନ୍ତି କମିଟି ଓ ପୂଜା କମିଟି ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ରାଜନୈତିକ ଦଳ, ପୂଜା କମିଟି ଓ ବିଭିନ୍ନ ସାହି ମୁରବୀ ସାମିଲ ଥିଲେ। ମୂର୍ତ୍ତି ଉଚ୍ଚତା ସହ ଆବଦ୍ଧ ପୂଜା କଟକଣାକୁ କୋହଳ କରିବା ପାଇଁ ସରକାରଙ୍କୁ ପୁଣି ଥରେ ପ୍ରସ୍ତାବ ଦେବା ପାଇଁ ଚାଲିଥିଲା ଆଲୋଚନା। ଏହି ବୈଠକରେ କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ କୁମାର ତ୍ରିପାଠୀ, ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, କଟକ ସାଂସଦ ଭର୍ତ୍ତୃହରି ମହତାବ, ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା, ପିସିସି ଉପସଭାପତି ସୁରେଶ ମହାପାତ୍ର, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ପ୍ରଫୁଲ୍ଲ ସାହୁ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। କଟକରୁ ବ୍ୟୁରୋ ଚିଫ୍ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, HRTV Odia.